ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ଯୋଗୁଁ ନିରାଡ଼ମ୍ବର ଭାବେ ପାଳିତ ହେଲା ଇଦ୍। କରୋନା ପାଇଁ ମସଜିଦମାନଙ୍କରେ ନମାଜ ପାଠକୁ ବାରଣ କରାଯାଇଥିଲା। ସେହିପରି କଟକଣା ଯୋଗୁଁ ଆଜି ବଲାଙ୍ଗୀରର ସନି ସଦର ମସଜିଦରେ ଭିଡ଼ ପରିଲକ୍ଷିତ ହୋଇନଥିଲା। ସରକାର ଜାରି କରିଥିବା କରୋନା କଟକଣାକୁ ଆଖି ଆଗରେ ରଖି ସନି ସଦର ମସଜିଦର ଧର୍ମଗୁରୁ ନିଜ ନିଜ ଘରେ ରହି ନମାଜ ପାଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏକ ମାସ ପର୍ଯ୍ୟନ୍ତ ରୋଜା ରଖି ନିଜ ଘରେ ନମାଜ ପାଠ କରିଥିଲେ ସମସ୍ତ ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ। ଆଜି ଇଦ୍ ଥିବାରୁ ସକାଳ 6ଟା 30 ମିନିଟ୍ ସମୟରେ କେବଳ ଚାରିଜଣ ଧର୍ମଗୁରୁଙ୍କ ସହ ମିଶି ନମାଜ ପାଠ କରାଯାଇଥିଲା। ସମସ୍ତ ଜିଲ୍ଲାବାସୀଙ୍କୁ ଇଦ୍ର ଶୁଭକାମନା ଦେବା ସହ କରୋନା ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ନେଇ ଆଲ୍ଲାଙ୍କ ନିକଟରେ ଦୁଆ କରାଯାଇଥିଲା।
मैं मोहम्मद मुशाहिद रज़ा, सुन्नी सदर मस्जिद का इमाम हूँ। आज ईद का बहुत बड़ा खुशी का दिन है, लेकिन हमने सब्र किया और जितने भी मुसलमान थे हमारे भाई, सबको हमने कहा कि अपने अपने घर में नमाज़ पढ़ो, क्योंकि प्रशासन का और सरकार का जो गाइडलाइन था उसके हिसाब से हम मस्जिद में सिर्फ चार लोग नमाज़ पढ़ेंगे ईद की और सबको लोगों को बोले कि आप अपने अपने घरों में जो है नमाज़ अदा करें। सरकार के गाइडलाइन की पूरा पूरा हमने पालन किया है और हमने दुआ किया है नमाज़ के बाद में कि जल्द से जल्द जो है ये कोरोना बीमारी को अल्लाह ताला दूर अता फरमाए। जितने भी हिंदू, सिख, मुस्लिम, ईसाई भाई हैं, सबको मैं ईद की मुबारकबाद तहे दिल से देता हूँ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।